ସୃଷ୍ଟିଲୀଳା ବଡ଼ ବିଚିତ୍ର। କାହାକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ କରିଦିଅନ୍ତି ତ କାହାକୁ ଫକୀର, କାହାକୁ ସବୁଜ ସମ୍ପଦରେ ଭରି ଦିଅନ୍ତି ତ କାହାକୁ ଦରିଦ୍ର, ତେବେ ପୁଣି କାହାକୁ ଦିବ୍ୟାଙ୍ଗ। ହେଲେ ଆଜିର ସମାଜରେ ଦିବ୍ୟାଙ୍ଗମାନେ ବି କିଛି କମ୍ ନୁହନ୍ତି। ସେମାନେ ବି ବେଳେବେଳେ ନିଜ ନିଜ ଦକ୍ଷତା ପାଇଁ ସମାଜରେ ବେଶ୍ ମନ୍ତ୍ରମୁଗ୍ଧ ହୁଅନ୍ତି। ଆଜି ମୁନିଗୁଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସେହିଭଳି ଦୃଷ୍ଟିହୀନମାନଙ୍କ ଦ୍ୱାରା ଏକ ଭଜନ ସମାରୋହର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ନିଜ ନିଜ ଦକ୍ଷତା ପ୍ରଦର୍ଶନ ବଳରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଆକୃଷ୍ଟ କରିଛନ୍ତି ଏହି ଦୃଷ୍ଟିହୀନ କଳାକାରଙ୍କ ଭଜନ ପରିବେଷଣରେ। ସେମାନଙ୍କ କଣ୍ଠସ୍ୱର ଶୁଣି ଅନେକ ଲୋକ ନିଜ ନିଜର କଷ୍ଟକୁ ଲାଘବ କରିଛନ୍ତି। ସାଧାରଣ ଲୋକେ ସେମାନଙ୍କ କଳାକୁ ତାରିଫ କରି ବେଶ୍ ଖୁସି ଅନୁଭବ କରୁଛନ୍ତି। ଏହି ସ୍ୱାବଲମ୍ବୀ ଭଜନ ପରିବେଷଣ କରୁଥିବା ଦୃଷ୍ଟିହୀନମାନେ ଭିକ୍ଷାବୃତ୍ତି କରୁନାହାନ୍ତି ବୋଲି ସ୍ପଷ୍ଟ କରିଥିବା ବେଳେ ଏକ ଦାନହୁଣ୍ଡିରେ ଲୋକେ ଅନେକ ଟଙ୍କା ଦେଇଛନ୍ତି। ସରକାର ଯଦି ଏଭଳି ଦିବ୍ୟାଙ୍ଗଙ୍କ ପାଇଁ ଏକ କାର୍ଯ୍ୟକ୍ରମ ହାତକୁ ନିଅନ୍ତେ, ତେବେ ଏମାନଙ୍କ ଚଳଣି ଓ କୃତିତ୍ୱ ବେଶ୍ ଲୋକଲୋଚନକୁ ଆସନ୍ତା ଓ ଏଇଭଳି ଦିବ୍ୟାଙ୍ଗମାନେ ଜୀବନ ଜୀଇଁବାର ମାନକୁ ଆହୁରି ସୁଦୃଢ଼ କରିପାରନ୍ତେ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ମୋ ନାଁ ଲିପୁ ଜେନା। ଆମେ ସମସ୍ତେ ଆସିଛୁ ଆଜ୍ଞା ନବରଙ୍ଗପୁର ଜିଲ୍ଲାରୁ। କାର୍ଯ୍ୟକ୍ରମ କରିବାର ଏଇ ଯୋଉ ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖୁଛନ୍ତି, ତାର ମହତ୍ଵ ଉଦ୍ଦେଶ୍ୟ ହେଉଛି ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କରୋନା କଟକଣା ଚାଲିଛି। ଆପଣମାନେ ସମସ୍ତେ ଆପଣମାନଙ୍କର କାମ ଧନ୍ଦାରେ ସବୁ ରହିଲେ। ଚିନ୍ତା କରିବା ଦରକାର କି ଆମମାନଙ୍କର କାମ କଣ ରହିଲା? ଆମମାନେ ତ ଆଜ୍ଞା ଦେଖିପାରୁନୁ ନା। ଯାଇକି କୋଉଠି ମାଟି ଆଣିପାରିବୁ କି କୋଉ ଦୋକାନ ଯାଇକି ବସି ପଡିବୁ? ତେଣୁ ଆମର ଯେହେତୁ ଭଗବାନ ଆମକୁ ଗୋଟେ ସଙ୍ଗୀତର କଳା ଦେଇଛନ୍ତି, ସାଙ୍ଗୀତିକ କଳା ଦେଇଛନ୍ତି, କିଛି ଗୀତ ଗାଉଛୁ, ଆପଣମାନେ ଯାହା ଦୟାଦାନ କଲେ ସେଇଥିରେ ଆଜ୍ଞା ଚଳୁଛୁ, ଆମ ପରିବାର ଚଳଉଛୁ, ଆଉ ନହେଲେ କିଛି ନାହିଁ। ଆଉ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି, ଆଜକୁ ଅନେକ ଦିନ ହେଲା, ଅନେକ ବର୍ଷ ହବ ନବରଙ୍ଗପୁରରେ ଆମର ଏଭଳି ଅନ୍ଧ ପିଲାମାନଙ୍କ ପାଇଁ, ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ଚାଲିଛି ଆଜ୍ଞା। ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ମାଝୀ ଦୃଷ୍ଟିହୀନ ମୂକ ବଧିର ବିଦ୍ୟାଳୟ। 54ଟା ପିଲା ସେଠି ପାଠ ପଢୁଛନ୍ତି। ଏବେ ଯଦିଓ କରୋନା କଟକଣା ପାଇଁ ସେଟା ବନ୍ଦ ଅଛି। ସ୍କୁଲଟା ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି ଆମମାନଙ୍କର ପେଟ ପାଟଣା। ନିଶ୍ଚିତ ଭାବରେ ଦେଶବାସୀଙ୍କ ପାଇଁ ଏତିକି ରଖିବୁ, ଆପଣମାନେ ଦେଖୁଥିବେ, ଯେହେତୁ ମୁଁ ଜଣେ ବ୍ଲାଇଣ୍ଡ ଲୋକ, ଦୃଷ୍ଟିହୀନ ଲୋକ, ମୋଠୁ ଆପଣମାନେ ବେଶୀ ଦେଖୁଥିବେ କି ପ୍ରାୟ ଅଛନ୍ତି ଯେଉଁମାନେ କି ନିଜର ଗୋଟେ କର୍ମକ୍ଷମ ଯୋଗାଡ଼ କରିପାରୁନାହାନ୍ତି, ନିଜର ଗୋଟେ କର୍ମକୁ ଆଦର ଦେଇନାହାନ୍ତି। ଯୋଉ ଗୋଟେ କର୍ମକୁ ଆଦର ନେଇ ସେଇଟା ହେଉଛି ଭିକ ମାଗିବା। ଆପଣମାନେ ଦେଖୁଥିବେ ଟ୍ରେନରେ ସମସ୍ତେ ଅନେକ ଲୋକ ଭିକ ମାଗୁଛନ୍ତି। ମୋ କହିବା କଥା, ଯଦି ଆପଣମାନଙ୍କ ପାଖରେ କିଛି କଳା ଅଛି, ଏମିତି କିଛି କାମ କରିଯାଆନ୍ତୁ ଯୋଉ କାମରେ ଆପଣମାନଙ୍କୁ ପ୍ରଶଂସା ମିଳିବ। ଭିକ ମାଗିଲେ ଆଜ୍ଞା ଦିନେ ଦେବେ, 2 ଦିନ ଦେବେ, 5 ଦିନ ଦେବେ, ମାସେ ଦେବେ କି ବର୍ଷେ ଦେବେ, ତାପରେ ତ ଆଜ୍ଞା ସବୁଦିନ କେହି ଦେବେନି ନା। ତେଣୁ ଏଇଠି ଆପଣମାନେ ଦେଖୁଥିବେ, ଆମେ କାହାକୁ ଭିକ ମାଗୁନୁ। ଗୀତ ଗାଉଛୁ, ଲୋକମାନେ ଖୁସି ହଉଛନ୍ତି, ତାଳି ଟିକେ ମାରୁଛନ୍ତି, ଯାହା ଦୟାଦାନ ଆମ ଯୋଉ ଦାନ ବାକ୍ସ ରଖାଯାଇଛି, ସେଇ ଯାହା ଦୟାଦାନ କରୁଛନ୍ତି ସେଥିରେ ଆମେ ଚଳୁଛୁ ଆଜ୍ଞା।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।